Hello everyone, welcome back to SM Classes. SM Classes. ତ ପିଲାମାନେ, ଏଇଟା ଦେଖିପାରୁଥିବ, ଏଇଟା ହେଉଛି ତୃତୀୟ ଭାଷା ହେଉଛି ସଂସ୍କୃତ। ତୁମମାନେ ହେଉଛି 9 କ୍ଲାସ୍ର, ବୁଝିପାରିଲ? ଏଇଟା ହେଉଛି ତୁମ 9 କ୍ଲାସ୍ର। ତ ପିଲାମାନେ, ଏଇଟା ହେଉଛି ତୁମର ଅଛି 100% ହେଉଛି କପିରାଇଟ୍ ହେଲା, କପିରାଇଟ୍ ଅଫ୍ ଓଷ୍ଟାର, ବୁଝିପାରିଲ ପିଲାମାନେ? କପିରାଇଟ୍ ଅଫ୍ ଓଷ୍ଟାର। ଆଉ ଯେଉଁମାନେ କହୁଥିଲେ ପିଲାମାନେ, ତୁମର ହେଉଛି ମାନେ ସେଟ୍ ସି, ସେଟ୍ ଏ ଏମିତି ଆସୁନାହିଁ, ତ ଏମାନଙ୍କ ପାଇଁ, ସେମାନଙ୍କ ପାଇଁ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲ ପିଲାମାନେ? ତ ହେଉଛି ଚାଲନ୍ତୁ, ଭିଡ଼ିଓଟାକୁ ଡେରି ନ କରିକି ଷ୍ଟାର୍ଟ କରିବା। ଆଉ ଯେତେ ଶୀଘ୍ର ପାରୁଛ ସମସ୍ତେ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦିଅ ଏବଂ ଯେଉଁମାନେ ଚ୍ୟାନେଲ୍ ନୂଆ କରିଛ, ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ବୁଝିହେଲା ପିଲାମାନେ? ତ ଦେଖିବେ ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ ଅଛି ଦେଖ, ଭାସୁରକ ନିତ୍ୟଂ କାହାନ୍ ବ୍ୟାପାଦୟତି? ଭାସୁରକ ହେଲା, ଭାସୁରକ ନିତ୍ୟଂ କାନ୍ ବ୍ୟାପାଦୟତି, କ'ଣ ଆସିବ ଏଠି ତୁମର ଅଛି ଆନ୍ସର୍ଟା? ତୁମର ଅଛି ମୃଗ ଶଶକାଦୀନ। ତ ପିଲାମାନେ, ମୁଁ କିଛି କହୁନି, ଭିଡ଼ିଓଟାକୁ ବହୁତ ଲମ୍ବା ହେଇଯିବ, ତେଣୁ ମୁଁ କ'ଣ ପ୍ରଶ୍ନ ପଢ଼ି ଦେଉଛି ଆଉ ହେଉଛି ତୁମର ଆନ୍ସର୍ଟା କହିଦେଉଛି, ବୁଝିପାରିଲ ପିଲାମାନେ? ତାପରେ ଦେଖ ହେଉଛି 2 ନମ୍ବର ଅଛି, କଦାଚିତ ଜାତିକ୍ରମେଣ କସ୍ୟ ଭାର ସମାୟତ। 2 ନମ୍ବର କ'ଣ ଆସିବ? 2 ନମ୍ବର କ'ଣ ଆସିବ ନା ଭାସୁରକସ୍ୟ, ମୃଗସ୍ୟ ନା ଶଶକସ୍ୟ ନା ଅଛି, ଏଇଟା ଗୋଟେ ଲିଭି ଯାଇଛି ହେଲା। ତ କ'ଣ ଆସିବ ଏଇଟା? ଶଶକସ୍ୟ ହେଲା, ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ ତୁମର। ତାପରେ 3 ନମ୍ବର ଦେଖ, 3 ନମ୍ବର ଅଛି, ଶଶକ ଗଚ୍ଛନ୍ ମାର୍ଗେ କିମ୍ ଅପଶ୍ୟତ? କିମ୍ ଅପଶ୍ୟତ? ଭାସୁରକ ନା ହେଉଛି ଶୃଗାଳମ ନା ହେଉଛି କୃପମ ନା ହେଉଛି କୂପମ? ତ କ'ଣ ଆସିବ ପିଲାମାନେ ଏଇଟା? ଏଇଟା ତୁମର ହେଉଛି ଶୃଗାଳମ, ଶୃଗାଳକୁ ସେ ଦେଖିଥିଲେ ହେଲା। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖିବା ଚାଲ। 4 ନମ୍ବର ଅଛି ତୁମର, ଶଶକ କତିଭି ଶଶକୈ ସହ ଆଗତବାନ ଇତି ଉକ୍ତବାନ। ଏଇଟା କ'ଣ ଆସିବ? ତ୍ରିଭି, ଚତୁର୍ଭି, ଏକେନ ନା ପଞ୍ଚଭି? କ'ଣ ଆସିବ କହୁନା? 4 ନମ୍ବର ହେଉଛି ତୁମର ହେଉଛି ଏକେନ ଆସିବ ହେଲା। 4 ନମ୍ବର ହେଉଛି option number C is right answer. ତାପରେ 5 ନମ୍ବର ଦେଖ, ଶଶକ କହି ପ୍ରେରିତ ବାସୁରକସ୍ୟ ସମୀପମ ଅଗଚ୍ଛତ୍, କ'ଣ ଆସିବ 5 ନମ୍ବର? 5 ନମ୍ବର ପିଲାମାନେ ଦେଖ ହେଉଛି ଏଠି ତୁମର ହେଉଛି କ'ଣ ଆସିବ ନା ଜାତିବି ଶଶକୈ ନା ହେଉଛି ସମସ୍ତ ମୃଗୈ ନା ଏଇଟା ହେଉଛି ଲେଭି ଯାଉଛି ହେଲା ଏପଟେ। ଏଇଟା କ'ଣ ଆସିବ ତୁମର ହେଉଛି ଆନ୍ସର୍? 5 ନମ୍ବର ହେଉଛି ତୁମର ସି ହେଲା, ସମସ୍ତ ମୃଗୈ, ବୁଝିପାରିଲ? ତାପରେ ହେଉଛି ପିତା, 6 ନମ୍ବର ଦେଖ, ପିତାମହୀ କୁତ୍ର ଉପବିଶ୍ୟ ଉପମଗ୍ନା ଅସ୍ତି? କୁତ୍ର ଗୃହେ ନା ହେଉଛି ଆସନେ ନା ହେଉଛି ସମ୍ମୁଖେ ନା ହେଉଛି ଅଳିନ୍ଦେ? କେଉଁଠି ହେବ ତୁମର ହେଉଛି 6 ନମ୍ବର ତୁମର ଡି, ଅପସନ୍ ନମ୍ବର ଡି ହେଲା, ଏଇଟା ଅଳିନ୍ଦରେ, ବୁଝିପାରିଲ ପିଲାମାନେ? ତାପରେ 6 ନମ୍ବର ଗଲା। ତାପରେ ଦେଖ ହେଉଛି 7 ନମ୍ବର ଦେଖିବା ହେଲା। 7 ନମ୍ବର ଦେଖ, 7 ନମ୍ବର ଦେଖ ହେଉଛି ପୁଷ୍କରିଣୀ ପରିତ କେ ସନ୍ତି? ପର୍ବତା, ବୃକ୍ଷାଣି ନା ହେଉଛି ତୁମର ହେଉଛି ନାନା ବୃକ୍ଷା ନା ହେଉଛି ବୃକ୍ଷା? କ'ଣ ଅଛି? 7 ନମ୍ବର ହେଉଛି ବୃକ୍ଷାଣି ହେଲା, ଏଇଟା ତୁମର ହେଉଛି ରାଇଟ୍ ହେଇଯିବ। ତାପରେ 8 ନମ୍ବର ଦେଖ, ମୁନି ପୁଷ୍କରିଣ୍ୟାଂ କିଂ କରତି? କ'ଣ କରୁଥିଲେ? ଏଇଟା କ'ଣ ଆସିବ? ବସ୍ତ୍ର ପ୍ରକ୍ଷାଳନମ ନା ହେଉଛି ଶୌଚ କର୍ମ ନା ହେଉଛି ସ୍ନାନାଦି କର୍ମ ନା ହେଉଛି ଡିରେ ଏଇଟା ହେଉଛି ଲିଭି ଯାଉଛି ଏପଟେ କ'ଣ ପାଇଁ। ତାପରେ ଦେଖ 8 ନମ୍ବର କ'ଣ ଆସିବ ତେବେ ଆନ୍ସର୍ଟା? 8 ନମ୍ବର ତୁମର ହେଉଛି ଶୌଚ କର୍ମ ହେଲା। ପିଲାମାନେ, ଆଉ ସେ ମୁଁ ପଢ଼ୁନି, କେବଳ ହେଉଛି ମୁଁ ଆନ୍ସର୍ଟା କହି କହିକି ଯାଉଛି ହେଲା। ତ 8 ନମ୍ବର ଦେଖ, ମୁନି ପୁଷ୍କରିଣ୍ୟାଂ କିଂ କରନ୍ତି। ଆଚ୍ଛା, ଏଇଟା ତ ହେଉଛି ଶୌଚ କର୍ମ ହେଲା, ଭଲ ଯାଇଛି, ବୁଝିପାରିଲ? ତାପରେ 9 ନମ୍ବର ଦେଖ, ଗ୍ରାମଜନା କସ୍ୟ ସନ୍ଧାନ ନ ପ୍ରାପ୍ତବାନ? କାହାର ସନ୍ଧାନ ପାଇଲେ ନାହିଁ? 9 ନମ୍ବର କ'ଣ ଆସିବ? ତୁମର ହେଉଛି ମହାମତ୍ସ୍ୟ ହେଲା, ସେ ବଡ଼ ଯେ ମାଛ ଥିଲା ତାକୁ ହେଉଛି ଖୋଜିକି ପାଇଲେ ନାହିଁ ହେଲା। ତାପରେ ଦେଖ 10 ନମ୍ବର କ'ଣ ଅଛି। ତ ପିଲାମାନେ, 10 ନମ୍ବର ଯିବା ପୂର୍ବରୁ ସମସ୍ତେ ସେୟାର କରିଦିଅ, ଯେତିକି ତୁମ ଗ୍ରୁପ୍ ଅଛି ସମସ୍ତ ସାଙ୍ଗମାନଙ୍କ ପାଖକୁ ସେୟାର କର ଏବଂ ସମସ୍ତେ ଗୋଟେ ଗୋଟେ ଭିଡ଼ିଓଟିକୁ ଲାଇକ୍ କର। ଆଉ ହେଉଛି ଯେଉଁମାନେ ଚ୍ୟାନେଲ୍ ନୂଆ କରେ ସେମାନେ ହେଉଛି ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର। କେହି ଗୋଟେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁନ ତୁମମାନେ, ଖାଲି ଯେ ଭିଡ଼ିଓ ଦେଖୁଛ। ମୁଁ ଏତେ କଷ୍ଟରେ ତୁମମାନଙ୍କୁ ହେଉଛି ଆନ୍ସର୍ ଫାନ୍ସର୍ କାଢ଼ିକି ତୁମକୁ ଦେଉଛି ତୁମର ହେଉଛି, କିନ୍ତୁ କେହି ଲାଇକ୍ ଗୋଟେ ଦେବାର ନାହିଁ, କେହି ଗୋଟେ ଭିଡ଼ିଓଟାକୁ ମାନେ ସେୟାର ବି କରୁନ, ଆଉ ସବସ୍କ୍ରାଇବ୍ ବି କେହି କରୁନ। ଅନ୍ୟ ସାର୍ଙ୍କର ଯେତେ ସବସ୍କ୍ରାଇବ୍ କରୁଛ, ମୋଟା କାଣା ସବସ୍କ୍ରାଇବ୍ କରୁନ? ମୁଁ ବି ତ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି ନା କଣ୍ଟାକ୍ଟ ପିଲାମାନେ, ବୁଝିପାରିଲ? ତ ଯେ ସମସ୍ତେ ଗୋଟେ ଯେଉଁମାନେ ଯେ ନୂଆ କରି ସେମାନେ ହେଉଛି ସବସ୍କ୍ରାଇବ୍ କରିଦେବ ହେଲା। ତାପରେ ଦେଖ 10 ନମ୍ବର ଦେଖିବା। 10 ନମ୍ବର ଅଛି, ଗ୍ରାମ୍ୟ ଜନାଃ ପଙ୍କ ମାନିଆ କୁତ୍ର ପ୍ରସାରିତ ବନ୍ଧ। ତ ଏଇଟା କ'ଣ ଆସିବ? 10 ନମ୍ବର ତୁମର ଆସିବ ଆନ୍ସର୍ଟା ହେଉଛି ବନ୍ଧ ପରି ହେଲା, ବନ୍ଧ ପରି ଆସିବ। ଏଇଟା ତୁମର ଠିକ୍ ହେଇଯିବ। ତାପରେ 11 ନମ୍ବର ଦେଖ, ରାତ୍ରି ସମାପ୍ତା ଇତି ଜନାନ୍ କହ ପ୍ରବୋଧୟତି? କହ ପ୍ରବୋଧୟତି? କୋକିଳା ହେବ, ନା ଅଛି କୁକୁର, ନା ଅଛି କାକ, ନା ଅଛି ଗର୍ଦ୍ଦଭ? କ'ଣ ଆସିବ ତୁମର ଆନ୍ସର୍ ଏଠି? ତୁମର ହେଉଛି 11 ନମ୍ବର ଆନ୍ସର୍ ତୁମର ହେଉଛି ସି ହେଲା, କାକ। ବୁଝିପାରିଲ? ଏଇଟା ହେଉଛି କାକ। ତାପରେ 12 ନମ୍ବର ଦେଖ। 12 ନମ୍ବର ଅଛି, ଜନା କଂ ନିଷ୍କୃଷ୍ଟ ଜୀବନ ମନ୍ୟନ୍ତେ? କାହାକୁ ନିଷ୍କୃଷ୍ଟ ଜୀବନ ବୋଲି ମନେ କରୁଥିଲେ? କ'ଣ ଆସିବ? ଏ କୁକୁରମ, ନା ଅଛି କାକମ, ନା ଅଛି ଗର୍ଦ୍ଦଭମ, ନା ଅଛି ଗର୍ଦ୍ଦଭ। କ'ଣ ଆସିବ ତୁମର ହେଉଛି ଆନ୍ସର୍? ଏଇଟା ତୁମର ହେଉଛି କୁକୁରମ ହେଲା, କୁକୁରମ। ବୁଝିପାରିଲ ପିଲାମାନେ? ତାପରେ ଅଛି ଦେଖ 13 ନମ୍ବର, ସର୍ବଂ ପ୍ରଣୀତ। ଏଟା ଅଛି ସର୍ବେ ପ୍ରାଣିନ କଶ୍ୟପରେ ନିର୍ଦ୍ଦୟମ ଅତ୍ୟାଚାରଂ କୁର୍ବନ୍ତି। ଏଇଟା କ'ଣ ଆସିବ ତୁମର ହେଉଛି? ଏଇଟା ତୁମର ପିଲାମାନେ, ଏଇଟା ଅଛି ମଣ୍ଡୁକସ୍ୟ ହେଲା, ମଣ୍ଡୁକସ୍ୟ। ବୁଝିପାରିଲ? ଏଇଟା ପିଲାମାନେ 100% ତୁମର ହେଉଛି 100% ରିଏଲ୍ ଆନ୍ସର୍ ମୁଁ ଦେଇଦେଉଛି। ତୁମର ହେଉଛି ଆଉ କେଉଁଠି କନଫ୍ୟୁଜ୍ ହେବାର ନାହିଁ। କେଉଁଠି ତୁମର ଅଛି ଏଟା ଭୁଲ କେଟା ଠିକ୍, ସେମିତି କିଛି ଭାବିବ ନାହିଁ। ଏଇଟା ସବୁ 100% ତୁମର ହେଉଛି ଆନ୍ସର୍ ହେଲା, କରେକ୍ଟ ଆନ୍ସର୍। ବୁଝିହେଲା? ତାପରେ 13 ନମ୍ବର ଗଲା। ତାପରେ 14 ନମ୍ବର ଦେଖିବା। 14 ନମ୍ବର ଦେଖ, କସ୍ୟ ସର୍ବାବୟବେ ବିଷଂ ଭବତି? କ'ଣ ଆସିବ? ବିଷବୃକ୍ଷସ୍ୟ, ସର୍ପସ୍ୟ, ନା ଅଛି କୁକୁରସ୍ୟ, ନା ଅଛି ମାର୍ଜା। କ'ଣ ଆସିବ? ଏଇଟା ତୁମର ହେଉଛି ବିଷବୃକ୍ଷସ୍ୟ ହେଲା, ଅପସନ୍ ନମ୍ବର ଏ ହେଉଛି ଠିକ୍ ହେବ। ତାପରେ ସୃଷ୍ଟି ଧର୍ମ କହ। ସୃଷ୍ଟି ଧର୍ମ କହ, କ'ଣ ଆସିବ? ନିୟମାନୁସାରଣ, ସମତା ରକ୍ଷଣ, ନା ଅଛି କର୍ତ୍ତବ୍ୟ ପାଳନ, ନା ଅଛି ବିଛତ୍ର। କ'ଣ ଆସିବ? 15 ନମ୍ବର ତୁମର ଅଛି ସମତା ରକ୍ଷଣ ହେଲା, ଏଇଟା ତୁମର ଅଛି କରେକ୍ଟ ହେଇଯିବ। ତାପରେ ଦେଖ 16 ନମ୍ବର ଦେଖିବା। 16 ନମ୍ବର ଅଛି, ଉପଦେଶ କକ୍ୟାଂ କୃତେ ପ୍ରକୋପାୟ ଭବତି। ଉପଦେଶ କେସାଁ ଯା ଉପଦେଶ କେସାଂ କୃତେ ପ୍ରକୋପାୟ ଭବତି। କ'ଣ ଆସିବ? 16 ନମ୍ବର ତୁମର ହେଉଛି ଅପସନ୍ ନମ୍ବର ହେଉଛି 16 ନମ୍ବର ବି ହେଉଛି ଠିକ୍ ହେବ ହେଲା, ମୂର୍ଖାଣ। ବୁଝିପାରିଲ? ତାପରେ ଅଛି ନାରୀଖେଳ ସମାକାର କେ ଦୃଶ୍ୟନ୍ତି? ସଜ୍ଜନ। ନାରୀଖେଳ ସମାକାର କ'ଣ? ଦୁର୍ଜନ ହେଲା। 17 ନମ୍ବର କ'ଣ ଆସିବ? 17 ନମ୍ବର ତୁମର ହେଉଛି ସଜ୍ଜନ ହେଲା। ନାରୀଖେଳ ସମାକାର କେ ଦୃଶ୍ୟନ୍ତି ମାନେ ସଜ୍ଜନ। ବୁଝିପାରିଲ? ତାପରେ ଦେଖ ଅଛି ଇଦଂ ସର୍ବଂ କିମର୍ଥಂ? ତ ପିଲାମାନେ ଏଇଟା କ'ଣ ଆସିବ? ଦୁଃଖୟା, ନା ଅଛି ପରୋପକାରାୟ, ନା ସୁଖାୟ, ନା ଅଛି ଜନହିତାୟ। ନା ତୁମର ଅଛି ଆନ୍ସର୍ ଅଛି ଅପସନ୍ ନମ୍ବର ବି ହେଉଛି ରାଇଟ୍ ହେବ ହେଲା, ପରୋପକାରାୟ। ତାପରେ କେନ ଶୋଭନ୍ତି? କେନ ଶୋଭନ୍ତି କ'ଣ ଆସିବ? ସଜ୍ଜନା, ନା ଅଛି ବିଜନା, ନା ହେଉଛି ବିଜ୍ଞଜନା, ନା ଅଛି ବିଦ୍ୟାହୀନା, ନା ଅଛି ଧନହୀନା। ତ ପିଲାମାନେ ଏଇଟା ହେଉଛି ତୁମର ହେଉଛି ଅପସନ୍ ନମ୍ବର ଡି ହେଉଛି କରେକ୍ଟ ହେବ, ଧନହୀନା ହେଲା। ସେମାନେ ଶୋଭା କେବେ ପାଆନ୍ତି ନାହିଁ। ତାପରେ ଦେଖାଉଛି ରୋଦନ କସ୍ୟ ଫଳମ ବଳମ। ଆଚ୍ଛା, ରୋଦନ କସ୍ୟ ବଳମ, କାହାର ବଳ ହେଉଛି କାନ୍ଦିବାର? ବାଲସ୍ୟ ଅଛି, ମୂର୍ଖସ୍ୟ, ନା ହେଉଛି ଚୋରସ୍ୟ, ନା ଅଛି ଏଇଟା ଗୋଟେ କ'ଣ ଅଛି ହେଲା। ଏଇଟା 20 ନମ୍ବର ତୁମର ହେଉଛି ଅପସନ୍ ନମ୍ବର ଏ ହେବ ହେଲା, ଏଇଟା ବାଳକସ୍ୟ, ବାଲସ୍ୟ ହେଲା। ତାପରେ ଅଛି କ୍ଷମା କେସାଂ ବଳମ। କ୍ଷମା କାହାର ବଳ? ଏଇଟା ହେଉଛି କ'ଣ ଆସିବ? ରାଜା, ଅସାଧୁନା, ନା ଗୁଣବତାମ, ନା ଅଛି ସ୍ତ୍ରୀଣାମ। କ'ଣ ଆସିବ? 21 ନମ୍ବର। 21 ନମ୍ବର ତୁମର ହେଉଛି ଗୁଣ ନାମ ହେଲା, ଗୁଣବତାମ। ଯେଉଁମାନଙ୍କର ଗୁଣ ଅଛି ସେମାନେ ହିଁ କ୍ଷମା ପ୍ରଦାନ କରନ୍ତି। ବୁଝିଗଲା? ତାପରେ ଅଛି କହ ବୃତାଭିମାନ। କହ ବୃତାଭିମାନ କ'ଣ ଆସିବ? ଅହଙ୍କାର, ନା ଅଛି ହିଂସାଚରଣ, ନା ଅଛି ନାଅଙ୍କରମେ, ନା ଅଛି ଅହଙ୍କରତେ। କ'ଣ ଆସିବ ପିଲାମାନେ କୁହନା? 22 ନମ୍ବର ତୁମର ହେଉଛି ଅପସନ୍ ନମ୍ବର ବି ହେଉଛି କରେକ୍ଟ ହେଇଯିବ ହେଲା, ହିଂସାଚରଣ। ତାପରେ ଦେଖ 23 ନମ୍ବର, ଦିନାନ୍ତେ କିଂ ପିବେତ୍? ଦିନାନ୍ତେ କିଂ ପିବେତ୍ କ'ଣ? ପୟ, ନା ଅଛି ତକ୍ରମ, ନା ଅଛି ଦୁଗ୍ଧମ, ନା ଜଳମ। କ'ଣ ଆସିବ? ଏଇଟା ତୁମର ହେଉଛି ତକ୍ରମ ହେଲା, ଅପସନ୍ ନମ୍ବର ବି ହେଉଛି ରାଇଟ୍ ହେବ, ତକ୍ରମ। ବୁଝିପାରିଲ? ତାପରେ ଦେଖ 23 ନମ୍ବର ଗଲା। ତାପରେ ଅଛି 24 ନମ୍ବର ଆସ। 24 ନମ୍ବର ଆସ। 24 ନମ୍ବର ଅଛି କହ ପରିହର୍ତ୍ତବ୍ୟ। ଆଚ୍ଛା, ସଜ୍ଜନା, ନା ଅଛି ଦୁର୍ଜନା, ନା ଅଛି ଗୁଣିଜନା, ନା ଅଛି ସର୍ପ। କ'ଣ ଆସିବ ଏଠି? ଏଇଟା ତୁମର ହେଉଛି ଦୁର୍ଜନ ହେଲା। 24 ନମ୍ବର ଦୁର୍ଜନ ରାଇଟ୍ ଆନ୍ସର୍ ହେଇଯିବ। ତାପରେ ଅଛି 25 ନମ୍ବର ଦେଖିବା। ଆଚ୍ଛା, 25 ନମ୍ବର ଏଠି ଅଛି ନା। 25 ନମ୍ବର ଦେଖାଉଛି କେ ଧନ ମିଛନ୍ତି। ଆଚ୍ଛା, କେ ଧନ ମିଛନ୍ତି? ଏଇଟା ତୁମର ହେଉଛି 25 ନମ୍ବର ପିଲାମାନେ ଅପସନ୍ ନମ୍ବର ବି ହିଁ କରେକ୍ଟ ହେବ ହେଲା, ଦୁର୍ଜନ, ଦୁର୍ଜନ। ବୁଝିପାରିଲ? ତାପରେ 26 ନମ୍ବର ଆସ। 26 ନମ୍ବର ଦେଖିବା, ବାଳକ ଡ୍ୟାସ୍ ଶବ୍ଦସ୍ୟ ତୃତୀୟା ବହୁବଚନ। ଆଚ୍ଛା, ବାଳକ ଶବ୍ଦର ତୃତୀୟା ବହୁବଚନ କ'ଣ? ବାଳକ, ବାଳକ, ବାଳକେନ୍, ସେଟା ତ ଗୋଟେ ହେବା, ସେଟା ଅଛି ପ୍ରଥମ ବିଭକ୍ତି ନାଇଁ। ଏଇଟା କ'ଣ କହୁଛି? ତୃତୀୟା। ଆଚ୍ଛା, ତୃତୀୟା ବହୁବଚନ କ'ଣ ହେବ?
ପିଲାମାନେ, ଏଠି କ'ଣ ହେବ? ଏଇଟା ହେଉଛି ବାଳକବ୍ୟ ହେଲା, ବାଳକବ୍ୟ ବହୁବଚନ, ବୁଝିପାରିଲ? ତାପରେ ଲତା ଶବ୍ଦସ୍ୟ ସପ୍ତମୀ ବହୁବଚନ। ଲତା ଶବ୍ଦର ସପ୍ତମୀ ବହୁବଚନ କ'ଣ ଆସିବ? ଏଟା ତୁମର 27 ନମ୍ବର ପିଲାମାନେ, ଅପସନ୍ ନମ୍ବର ହେଉଛି ଲତାୟାମ ହେଲା, ଏଟା ହେଉଛି ତୁମର କରେକ୍ଟ ଆନ୍ସର୍ ହେଇଯିବ। ତାପରେ 28 ନମ୍ବର ଦେଖ, ଅସ୍ମତ୍ ଶବ୍ଦସ୍ୟ ସପ୍ତମୀ ଏକବଚନ। ଅସ୍ମତ୍ ଶବ୍ଦର ସପ୍ତମୀ ଏକବଚନ କ'ଣ ଆସିବ? ଅସ୍ମତ୍ ହେଉଛି ମୟା ହେଲା, ସପ୍ତମୀ ହେଉଛି ମୟା ନା ମତ ତୁମର ହେଉଛି ବି, ହଁ ମତ ହେଲା, ସରି ପିଲାମାନେ, ଏଇଟା ହେଉଛି ମତ, ବୁଝିପାରିଲ? ଏଇଟା ହେଉଛି ମୟା ବି ହେବ ନାହିଁ, ମମ ବି ହେବ ନାହିଁ, ମଇ ବି ହେବ ନାହିଁ, ବୁଝିଲା? ତାପରେ ଅଛି 29 ନମ୍ବର ଦେଖ, ନଦୀ ଶବ୍ଦ ସେ ପଞ୍ଚମୀ ବହୁବଚନ। ନଦୀ ଶବ୍ଦର ପଞ୍ଚମୀ ବହୁବଚନ କ'ଣ ହେବ? ନଦୀ ଶବ୍ଦର ପଞ୍ଚମୀ ବହୁବଚନ ଅଛି ତୁମର କ'ଣ ଆସିବ? ନଦୀଭ୍ୟ ନା ନଦ୍ୟା ନା ନଦୀଷୁ ନା ନଦୀନା। ଏଟା ବି ହେବ ନାହିଁ, ଏଟା ବି ହେବ ନାହିଁ, ଏଟା ବି ହେବ ନାହିଁ। ତୁମର ଅଛି ନଦ୍ୟା ହେଉଛି ତୁମର ପଞ୍ଚମୀ ବହୁବଚନ ହେଲା। ତାପରେ 29 ଗଲା। ତାପରେ ଦେଖ, ଦେଖିବା ଚାଲ 30 ନମ୍ବର କ'ଣ ଅଛି। 30 ନମ୍ବର ଦେଖ, ମୁନି ଶବ୍ଦସ୍ୟ ଷଷ୍ଠୀ ବହୁବଚନ ରୂପମ। ମୁନି ଶବ୍ଦର ଷଷ୍ଠୀ ବହୁବଚନ କ'ଣ ଆସିବ? ମୁନିନାମ ନା ଅଛି ମୁନିନମ ନା ମୁନ୍ୟା ନା ଅଛି ମୁନି, କ'ଣ ଆସିବ? ଏଇଟା ପିଲାମାନେ ଅଛି ମୁନି ନାମ ହେଲା। 30 ନମ୍ବର କ'ଣ ଆସିବ? ମୁନି ନାମ କରେକ୍ଟ ହେଇଯିବ। ତାପରେ ଦେଖ, ଏଠି ଦେଇଛି ଶୁଦ୍ଧଂ ରୂପଂ ଚିହ୍ନତ, ଶୁଦ୍ଧ ରୂପଟାକୁ ଚିହ୍ନିତ କର ହେଲା। ପର ଧାତୁ ଏଟା କ'ଣ ଅଛି? ଲଟି ମଧ୍ୟମ ପୁରୁଷ ଏକ ବଚନ। ଲଟ ଧାତୁର ମଧ୍ୟମ ପୁରୁଷ, ଲଟ ଲୋଟ, ହଁ ଲଟ ମଧ୍ୟମ ପୁରୁଷ ଏକ ବଚନ କ'ଣ ଆସିବ? 31 ନମ୍ବର କ'ଣ ଆସିବ? 31 ନମ୍ବର ତୁମର ପିଲାମାନେ ତୁମର ହେଉଛି ଏଟା ହେଉଛି ପଠସି ଆସିବ ହେଲା, ପଠସି, ବୁଝିଲା? ତାପରେ ହେଉଛି ଗମ୍ ଧାତୁ ଲଟି ଉତ୍ତମ ପୁରୁଷ ଏକ ବଚନ କ'ଣ ଆସିବ? ଗଚ୍ଛାମି ନା ହେଉଛି ଗଚ୍ଛାବ ନା ହେଉଛି ଗଚ୍ଛାମି ନା ହେଉଛି ଗଚ୍ଛା, କ'ଣ ଆସିବ? ଏଟା ତୁମର ହେଉଛି ଗଚ୍ଛାବ ହେଲା, ଗମ୍ ଧାତୁର ଲଟ ଉତ୍ତମ ପୁରୁଷ ଏକ ବଚନ, ବୁଝିପାରିଲ? ଗଚ୍ଛାବ, ଗଚ୍ଛାବ, ଗଚ୍ଛାମ, ଗଚ୍ଛାମହ, ବୁଝିପାରିଲ? ତୁମର ହେଉଛି ଆନ୍ସର ବି ହେବ। ତାପରେ ଦେଖିବା, ତାପରେ ହେଉଛି 30 ନମ୍ବର ଦେଖ, ସରିଗଲା ନା 32 ବି ଗଲା। ତାପରେ ଦେଖ ତୁମର ହେଉଛି 33 ନମ୍ବର ହେଲା, ସ୍ଥା ଧାତୁ ବିବିଧି, ଆଚ୍ଛା ବିଧିଲିଙ୍ଗ, ବିଧିଲିଙ୍ଗ ଉତ୍ତମ ପୁରୁଷ ଏକ ବଚନ କ'ଣ? ନିଷ୍ଠେମ ନା ହେଉଛି ନିଷ୍ଠେମ ନା ହେଉଛି ନିଷ୍ଠାମ ନା ହେଉଛି ନିଷ୍ଠାୟମ, କ'ଣ ଆସିବ 33 ନମ୍ବର? ନା ହେଉଛି ଅପସନ୍ ନମ୍ବର ତୁମର ହେଉଛି ଏ ହେଲା, ନିଷ୍ଠେମ ହେଉଛି କରେକ୍ଟ ହେବ। ତାପରେ ଦେଖ, ତାପରେ ହେଉଛି 34 ନମ୍ବର ଦେଖ, ଦୃଶ ଧାତୁ ରୁଟି ଉତ୍ତମ ପୁରୁଷ ବହୁବଚନ। ଉତ୍ତମ ପୁରୁଷ ବହୁବଚନ କ'ଣ ଆସିବ 34 ନମ୍ବର? ନା ହେଉଛି ତୁମର ଅଛି ଦ୍ରକ୍ଷାମ ନା ଦ୍ରକ୍ଷାମ ନା ଦ୍ରକ୍ଷାବ ନା ଅଛି ଦ୍ରକ୍ଷାମ, କ'ଣ ଆସିବ ତୁମର ଆନ୍ସରଟା? ତୁମର ହେଉଛି ପିଲାମାନେ ଏଇଟା ଦ୍ରକ୍ଷାବ, ଅପସନ୍ ନମ୍ବର ସି ହେଉଛି କରେକ୍ଟ ହେବ ହେଲା। ତାପରେ ଦେଖ, ତାପରେ ଦେଖ ହେଉଛି 35 ନମ୍ବର ଦେଖ, ପା ଧାତୁ ଲଙ୍ଗ ଲଙ୍ଗ, ଏଟା କ'ଣ ଅଛି? ଆଚ୍ଛା ଲଙ୍ଗ ପ୍ରଥମ ପୁରୁଷ ଦ୍ୱିବଚନ କ'ଣ ଆସିବ? କ'ଣ ଆସିବ ଏଟା ତୁମର? ଅପିତ ଅ ଅପିବତାମ ନା ଅଛି ଅପିବତ ନା ଅପିବତ ନା ଅଛି ଅପିବମ, କ'ଣ ଆସିବ ଏଟା ତୁମର? ଏଠି ଅଛି 35 ନମ୍ବର ଅଛି ଅପିବତାମ, ଏଇଟା ତୁମର ଅଛି କରେକ୍ଟ ହେଇଯିବ ହେଲା, ଅପିବତାମ। ତ ଥିଲା ଆଜି ତ ପିଲାମାନେ ଏଇ ଭିଡ଼ିଓରେ ଏତିକି ଥିଲା, 1ରୁ 35 ପର୍ଯ୍ୟନ୍ତ ଆଣିଛି। ଯଦି ତୁମେମାନେ ପିଲାମାନେ, ଯଦି ତୁମେମାନେ ଅଛି ଏଟାକୁ ବହୁ ମାତ୍ରାରେ ତୁମେ ସେୟାର କରିବ କିମ୍ବା ହେଉଛି ଲାଇକ୍ କରିବ, ତେବେ ହେଉଛି ଆଉ 15ଟା କ୍ୱେଶ୍ଚନ୍ ତୁମମାନଙ୍କୁ ମୁଁ ଆଣିକି ପ୍ରୋଭାଇଡ଼ କରିଦେବି, ତାହା ବି ହେଉଛି 100% ରିଏଲ୍ ଆନ୍ସର୍ ସହିତ, ବୁଝିଲ ପିଲାମାନେ? ତ ଯେଉଁମାନେ ହେଉଛି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ ପିଲାମାନେ, ସେମାନଙ୍କୁ ରିକ୍ୱେଷ୍ଟ କରୁଛି ତୁମମାନଙ୍କୁ, ପ୍ଲିଜ୍ ଦୟାକରି ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ହେଲା। ସବସ୍କ୍ରାଇବ୍ କରିଦିଅ। ଦେଖ, ତୁମମାନଙ୍କୁ ମୁଁ ଏତେ ମେହନତ କରୁଛି, ଆଉ ତୁମେ ମୋତେ ଟିକେ ସପୋର୍ଟ କରିବ ନାଇଁ କି? ବୁଝିହେଲା? ରହୁଛି, ଜୟ ଜଗନ୍ନାଥ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ।